ଆଡମିଟ୍ କାର୍ଡ ଦେଇଥିଲେ ମୁଁ ଯାଇଥାନ୍ତି ପରୀକ୍ଷା ଦେବାକୁ, ଆଉ ସାର୍ କେହି କିଛି କହିଲେନି, ସେଥିପାଇଁ ମୁଁ ଆଉ ଗଲିନି।
ରାଜ୍ୟରେ ବିଚିତ୍ର ଶିକ୍ଷା ବ୍ୟବସ୍ଥା। ପିଲା ଜାଣୁନାହାନ୍ତି ମାଟ୍ରିକ ପରୀକ୍ଷା କ'ଣ। ସ୍କୁଲ ନ ଯାଇ ବି ହୋଇଯାଉଛି ଫର୍ମ ଫିଲପ୍। ଇସ୍ୟୁ ହେଉଛି ଆଡମିଟ୍ କାର୍ଡ, ପରୀକ୍ଷା ଦେଉନାହାନ୍ତି ପିଲା। କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଜଣେ ପରୀକ୍ଷାର୍ଥୀଙ୍କ କଥା ଏବେ ସାରା ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ଏକରମ ରସୁଲ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ କଣ୍ଢେଇ ଗୁରୁ ପରୀକ୍ଷା ଦେଉନାହାନ୍ତି। ଏକଥା ଜାଣିବା ପରେ ଆମେ ଯେତେବେଳେ ତାଙ୍କୁ ପଚାରିଲୁ କାହିଁକି ପରୀକ୍ଷା ଦେଉନ, ତାଙ୍କ ଉତ୍ତର ଆମକୁ ତାଜୁବ କରିଥିଲା। ମାଟ୍ରିକ ପରୀକ୍ଷା କେବେ ସେ ସମ୍ପର୍କରେ ସେ ଜାଣିନଥିବା କହିଥିଲେ। ତାଙ୍କୁ ସ୍କୁଲର ସାର୍ କି କେହି ପରୀକ୍ଷା ବାବଦରେ କହିନଥିଲେ। ସେ ଆହୁରି କହିଛନ୍ତି ଯେ ସେ କେବଳ ସପ୍ତମ ଶ୍ରେଣୀ ପାସ୍ କରିଥିଲେ, ତାପରେ ଆଉ ସ୍କୁଲ ଯାଇନାହାନ୍ତି। କରୋନା ଯୋଗୁଁ ସ୍କୁଲ ବନ୍ଦ ରହିଥିଲା, ସେବେଠୁ ସେ ଘରେ ରହିଯାଇଛନ୍ତି। ପରୀକ୍ଷା ପାଇଁ ତାଙ୍କର ଫର୍ମ ଫିଲଅପ୍ ହୋଇଛି, ସ୍କୁଲକୁ ଆଡମିଟ୍ କାର୍ଡ ମଧ୍ୟ ଆସିଛି ବୋଲି ଜଣାପଡ଼ିଛି। ହେଲେ କଣ୍ଢେଇ ଜାଣିନାହାନ୍ତି ପରୀକ୍ଷା କେବେ।
ହଁ, ଏଇଥର ପରୀକ୍ଷା ଦେଇଥାନ୍ତି।
କାହିଁ ଦେବାକୁ ଯାଇନା ପରୀକ୍ଷା?
କେହି ତ ଆସିନଥିଲେ, ସେଥିପାଇଁ ମୁଁ ଆଉ ଗଲିନି। ସାର୍ ହେରିକା କେହି କହିନଥିଲେ।
ତମେ ତ ଫର୍ମ ଫିଲଅପ୍ କରିଥିବ ତମକୁ?
ନା, ମୁଁ କିଛି କରିନି।
ଆଚ୍ଛା, ତମ ନାଁରେ କିନ୍ତୁ ଆଇଡେଣ୍ଟି କାର୍ଡ଼ ଆସିଛି, ଆଡମିଟ୍ କାର୍ଡ଼ ପରୀକ୍ଷା ଦେବା ପାଇଁ?
ଜାଣିନି।
କି କହିନାହାନ୍ତି? ପାଠ ପଢୁଥିଲ, ସ୍କୁଲ ଯାଉଥିଲ ନା ଛାଡ଼ିଥିଲ?
ଅଷ୍ଟମରୁ ଛାଡ଼ି ଦେଇଛି, ଆଉ ଯାଇନି। ମୁଁ ତ ଜାଣିନି, ସେଥିପାଇଁ ଆଉ ଗଲିନି। ଆଉ ଘର ଅସୁବିଧା ପାଇଁ ଗଲିନି, ଆଉ ପାଠ ପଢ଼ିବାକୁ, ଆଉ ବହିପତ୍ର କିଣା କିଣି କରିବା ପାଇଁ ପଇସା ପତ୍ର ହେଲାନି, ସେଥିପାଇଁ।
କଣ୍ଢେଇ ପରୀକ୍ଷା ନ ଦେବା ନେଇ ମା କହିଛନ୍ତି, ଝିଅ 3 ବର୍ଷ ହେଲା ଘରେ ଅଛି। ସ୍କୁଲ ଖୋଲିବା ପରେ ସେ ଆଉ ସ୍କୁଲ ଗଲାନି। ତା ନାଁରେ ଫର୍ମ ଫିଲଅପ୍ ହୋଇଛି କି ନାହିଁ ତାହା ତାଙ୍କୁ ଜଣା ନାହିଁ। ଘରର ଅସୁବିଧା ଯୋଗୁଁ ସେ ଆଉ ପାଠ ପଢ଼ିଲାନି ବୋଲି ମା କହିଛନ୍ତି।
ଜାଣିନାହିଁ, କେହି କହିନାହାନ୍ତି, ଯାଇନି। ଆଉ ଏମିତି ଗଲା ନାହିଁ। ଆମେ ତ ବହୁତ ଥର କହିଲୁ, ସେ ମନା କଲା। ଆଉ ତା ଉପରେ ନିର୍ଭର, ସେ ତାର ଯାହା କହିବ।
ଆଚ୍ଛା, ସିଏ ଏଇ ଯୋଉ ମାଟ୍ରିକ ତ ଫର୍ମ ଫିଲଅପ୍ ସେ କରିଥିବ?
ନା, କରିନି।
ହଁ?
କରିନି।
ଫର୍ମ ଫିଲଅପ୍ କରିନି?
ନା।
କିନ୍ତୁ ତା ନାଁରେ ଅଛି ଯେ ସେ ଆବସେଣ୍ଟ ଅଛି ବୋଲି।
ଥିବ, ଆମେ ତ ଜାଣିନୁ ଆଉ।
କଟକ ଜିଲ୍ଲା ସାଲେପୁର ବ୍ଲକରେ ଏଥର 2498 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ। ହେଲେ 2460 ଜଣ ପରୀକ୍ଷା ଦେଉଥିବା ବେଳେ 38 ଜଣ ପରୀକ୍ଷାରେ ଅନୁପସ୍ଥିତ ଅଛନ୍ତି। ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଓଡିଶା ରିପୋର୍ଟର।